ଭଞ୍ଜନଗର କୁଲାଙ୍ଗୀ ପଞ୍ଚାୟତ ପଳାସପଲ୍ଲୀଠାରେ କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ ନାହିଁ ତ ଯାତ୍ରା ନାହିଁ ଦ୍ୱିତୀୟ ସଂସ୍କରଣ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି।
ଖସ ଖସ ଲୋ ମକର, ଧାନ ବିଲ ଖସ ଖସ, ଆସଲ ବଉଳ ମକର ଆସଲ, ଘର କଣ ଲାଗେ ବିଷଲୋ ମକର, ଘର କଣ ଲାଗେ ବିଷ। ନେଉଳକୁ ସାପ ଡରେ ଲୋ ମକର, ନେଉଳକୁ ସାପ ଡରେ, ଆମେ ନାରୀ ଜାତି ଲୁଚିଲେ ଘରେ ଲୋ, ପ୍ରଗତି ରହିବ ଦୂରେ ଲୋ ମକର, ପ୍ରଗତି ରହିବ ଦୂରେ। ଫଗୁଣରେ ଦୋଳ ଯାତ ଲୋ ମକର, ଫଗୁଣରେ ଦୋଳ ଯାତ, କଳକାରଖାନା ଖାଦାନ କ୍ଷେତ ଲୋ, ସବୁ ଗଢ଼େ ଆମ୍ଭ ହାତ ଲୋ ମକର, ସବୁ ଗଢ଼େ ଆମ୍ଭ ହାତ। ଗାଈ ଖାଏ ଦୁବ ଘାସ ଲୋ ବଉଳ, ଗାଈ ଖାଏ ଦୁବ ଘାସ, ଏହି ନାରୀ ପରା ଶାସଇ ଦେଶ ଲୋ, ବୁଲିବା ଦେଶ ବିଦେଶ ଲୋ ମକର, ବୁଲିବା ଦେଶ ବିଦେଶ। ପାଣିରେ ଭାସଇ ଡବା ଲୋ ମକର, ପାଣିରେ ଭାସଇ ଡବା, ପାଠ ପଢି ଆମେ, ପାଠ ପଢି ଆମେ ଜ୍ଞାନ ହେବା ଲୋ, ଅଜ୍ଞାନକୁ ହଟାଇବା ଲୋ ବଉଳ, ଅଜ୍ଞାନକୁ ହଟାଇବା। ଦୁଇ ଦୁଇ ମିଶି ଚାରି ଲୋ ମକର, ଦୁଇ ଦୁଇ ମିଶି ଚାରି, ଏ ଦେଶର ଅଧା ଆମେ ତ ନାରୀ ଲୋ, ଦେଖାଇବା କାମ କରିଲୋ ମକର, ଦେଖାଇବା କାମ କରି। ଦେଉଳେ ଉଡ଼ଇ ନେତ ଲୋ ମକର, ଦେଉଳେ ଉଡ଼ଇ ନେତ, ପୁରୁଷ ହାତରେ ମିଳାଇ ହାତ ଲୋ, ସାଧିବା ଦେଶର ହିତ ଲୋ ମକର, ସାଧିବା ଦେଶର ହିତ। ମା ଭଉଣୀମାନେ ଏମିତି ମିଟିଂରେ କେବେ ଆସିକିରି ବସିପାରୁଥିଲ କି ନା? ହଁ ନା ନାହିଁ? କାହିଁ ଶୁଭିଲା ନାହିଁ? ନାହିଁ, ଘର କଣ ବସିକିରି ଘଟଣା ମୁହିଁ ମୁହିଁ ବିଲ ବାଡ଼ିରେ ଘାଣ୍ଟି ହଉଥିଲେ। ମା ମାନେ ଏମିତି ତ କୋଉଠି ବସିପାରିନଥିଲେ ଆଗ ଯୁଗରେ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ବାବୁ ବହୁତ ଆଗକୁ ନେବେ ମା ମାନଙ୍କୁ, ଭାଇମାନଙ୍କୁ, କୌଣସି ଅସୁବିଧା ଭାବ ପଡ଼ିବ ନାହିଁ। ଆମର ମା ମାନଙ୍କର ଗର୍ଭରୁ ମଲା ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ବାବୁ ସାହାଯ୍ୟ କଲେ। ଆଉ ତ କିଛି ଭୟ, ଆଉ ଭୟ ଅଛି କି? କିଏ ଭିକ ମାଗୁଥିଲା, ଏବେ ଆଉ କିଏ ଭିକ ମାଗୁଛି କି? ସେଥିପାଇଁ ସବୁ ମୁଖ୍ୟମନ୍ତ୍ରୀ ବାବୁ ଆମର ଗରିବ ମାନଙ୍କର ଦୁଃଖ ମେଣ୍ଟେନାନ୍ସ କଲେ। ଆମର ଏମଏଲଏ ବାବୁ ଏମିତି କିଏ ଆଗରୁ ହେଇଥିଲା କି? କାହିଁ କିଏ ତ ପାଟି କରି କହୁନ? ଏମଏଲଏ ପୁଅ କଣ ଶୁଣିବେ? ଏବେ ଏମଏଲଏ ବାବୁ କେମିତି କଲେ? ଏମପି ବୋଇଲେ କିଏ ଜାଣିନଥିଲ, ଏମପି ବୋଲି କେମିତି ହୁରି ହେଲା ସାରା ଭାରତରେ ସବୁ ସମସ୍ତଙ୍କ ପାଇଁ ସାହାଯ୍ୟ କରିବ ମୋର ପୁଅ ଏମଏଲଏ, ମା ଏମପି, ବୋଉ ଚେୟାରମ୍ୟାନ। ଆମର ବହୁତ ଭଲ କାର୍ଯ୍ୟକ୍ରମ ଥିଲା। ଏ କରୋନା ପାଇଁ ଯାହା ସଚେତନ କରାହେଉଥିଲା, ଏବେ ସିନେମା ଦ୍ୱାରା ସମସ୍ତେ ଦେଖିପାରିଲେ, ବହୁତ ଖୁସିର ବିଷୟ। କରୋନା ଯେଉଁ ପ୍ରକାର ହେଉଛି, ତାଙ୍କୁ ଆମେ କେଉଁ ପ୍ରକାର ତଡ଼ିବା, ମାସ୍କ ପିନ୍ଧିବା, ହାତ ଧୋଇବା, ଦୂର ଦୂରାନ୍ତରରେ ରହିବା।
ଆଉ ଏ ନାଟକଟା ଆପଣଙ୍କୁ କେମିତି ଲାଗିଲା?
କରୋନାକୁ ନିଶ୍ଚୟ ନାଟକଟା ହେଲେ ତାଙ୍କେ ଟିକେ ଯୋଉ ଏ ପ୍ରୋଗ୍ରାମ ଯୋଉ କଲେ, ଯୋଉ ନାଟକ କରିଛନ୍ତି କରୋନାକୁ, ସେଇଟା ହେଲେ ବହୁତ ଖୁସି।
ଆଜିର ନାଟକଟା ଆପଣଙ୍କୁ କେମିତି
ତାଙ୍କୁ ବହୁତ ଧନ୍ୟବାଦ।
ମୁଖ୍ୟ ଅତିଥି ଭାବେ ଏମ୍ଏଲ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ଅନ୍ୟତମ ଅତିଥି ରୂପେ ରୂପେଲି ପରଦାର ହାସ୍ୟ ଅଭିନେତା ବ୍ରଜ ସିଂ ଯୋଗ ଦେଇଥିଲେ। ରାଜେଶ କୁମାର ବିଷୋୟୀଙ୍କ କାହାଣୀ ରଚନା କରିଥିବା ବେଳେ ଉଭୟ ପ୍ରଯୋଜନା ଓ ନିର୍ଦ୍ଦେଶନା ଦାୟିତ୍ୱ ନେଇଥିଲେ ଶିଶିର କୁମାର। ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ହାସ୍ୟ ଅଭିନେତା ବ୍ରଜ ସିଂଙ୍କ ସମେତ ନାରୀ ଅଭିନେତ୍ରୀ ଶ୍ରଦ୍ଧା ରେଶ୍ମାଙ୍କ ସହ ବିଭିନ୍ନ କଳାକାର ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟି ଉଚ୍ଚକୋଟୀର ହୋଇଥିବା ଅତିଥିମାନେ ପ୍ରକାଶ କରିଛନ୍ତି।
ଆଜି ପଳାସପଲ୍ଲୀ ଗ୍ରାମରେ କିଛି କଳାକାର ଯୁବକ କରୋନାକୁ ନେଇ ଗୋଟେ ଟେଲିଫିଲ୍ମ କରିଥିଲେ, ତାର ଶୁଭ ଆରମ୍ଭ କରିଛନ୍ତି ମାନ୍ୟବର ଆସ୍କା ସାଂସଦ ପ୍ରମିଳା ବିଷୋୟୀ। ମୁଁ କିଛି ସମ୍ମାନିତ ଅତିଥି ଜମା ହେଇଥିଲେ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ମାସ୍କ ନାହିଁ ତ ଯାତ୍ରା ନାହିଁ ଯେଉଁ ଫିଲ୍ମଟା, ଟେଲିଫିଲ୍ମଟା ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ସାରା ଓଡ଼ିଶା କ'ଣ, ସାରା ବିଶ୍ୱରେ ଯେଉଁ କରୋନା ବ୍ୟାପିଛି, ସେ ଫିଲ୍ମ ମାଧ୍ୟମରେ ସଚେତନ କରିବା ପାଇଁ ଯେଉଁ କଳାକାରମାନେ ଭାଇମାନେ କରୁଛନ୍ତି, ତାଙ୍କୁ ମୁଁ ପୁଣି ଧନ୍ୟବାଦ ସାର ଦେବି। ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି।
ସାଂସଦଙ୍କର ଏହି ଗୀତ ସମସ୍ତଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି। ସାଂସଦଙ୍କର ଗୀତ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଭଞ୍ଜନଗରରୁ ସୁମିତ୍ରା ଗୌଡ଼ଙ୍କ ରିପୋର୍ଟ, ଡୁମାନ ଟିଭି।